ପୁରୁଣା ଯୁଗର କଥା। ଗୋଟିଏ ଛୋଟ ଗାଁ ପାଖରେ ଗୋଟିଏ ଛୋଟ ରାଜ୍ୟ ଥିଲା। ସେହି ରାଜ୍ୟରେ ରାଜା ଓ ରାଣୀଙ୍କର ଗୋଟେ ବୋଲି ଝିଅ ଥିଲେ। ତାଙ୍କର ନାମ ଚନ୍ଦ୍ରମୁଖୀ। ସେ ଥିଲେ ଅତ୍ୟନ୍ତ ସୁନ୍ଦରୀ ଏବଂ ତାଙ୍କର ମନ ବହୁତ ବଡ଼ ଥିଲା। ରାଜା ମହଲରେ ସବୁ ସୁଖ ସୁବିଧା ଥିଲା, କିନ୍ତୁ ରାଜକୁମାରୀ ଚନ୍ଦ୍ରମୁଖୀର ମନ ରହିଥିଲା ଗାଁ ଓ ପ୍ରକୃତି ସହିତ। ସେ ଚାହୁଁଥିଲେ ସାଧାରଣ ଲୋକଙ୍କର ଜୀବନ କେମିତି କଟାଉଛନ୍ତି, ସେ ଦେଖିବା ପାଇଁ ଇଚ୍ଛା କଲେ। ଗୋଟିଏ ଦିନ ରାଜମହଲରୁ ରାଜକୁମାରୀ ଲୁଚିକରି ଗାଁକୁ ସାଧାରଣ ଝିଅ ହୋଇଗଲେ। ରାଜକୁମାରୀ ଚନ୍ଦ୍ରମୁଖୀ ସେଠାରେ ଦେଖିଲେ ଗୋଟେ ବୁଢ଼ୀ ମା ଅସୁସ୍ଥ ଅଛନ୍ତି ଏବଂ ତାଙ୍କର ଛେଳିଗୁଡ଼ିକ ଚରେଇବାକୁ କେହି ନାହାନ୍ତି। ଏହା ଦେଖି ଚନ୍ଦ୍ରମୁଖୀ ମନ ବହୁତ ଦୁଃଖ ହେଲା। ସେ କହିଲେ, "ମା, ମୁଁ ଆପଣଙ୍କର ଛେଳିଗୁଡ଼ିକୁ ଚରାଇ ଆଣିବି।" ବୁଢ଼ୀ ମା କହିଲେ, "ତୁମେ କିଏ ମା?" ଚନ୍ଦ୍ରମୁଖୀ କହିଲେ, "ମୁଁ ଏ ଗାଁର ଝିଅ।" ବୁଢ଼ୀ ମା କହିଲେ, "ହଉ ହଉ ଝିଅ, ତୁ ତେବେ ଯା, ଛେଳି ନେଇ ଚରାଇ ଆଣିବୁ।" ରାଜକୁମାରୀ ଚନ୍ଦ୍ରମୁଖୀ ଛେଳିକୁ ନେଇ ଚରାଇବାକୁ ଗଲେ। ସେହିଦିନଠାରୁ ରାଜକୁମାରୀ ହେଲା ଛେଳି ଜଗୁଆଳି। ସେ ପ୍ରତିଦିନ ସକାଳେ ଛେଳିମାନଙ୍କୁ ନେଇ ଜଙ୍ଗଲକୁ ଯାଏ, ଗୀତ ଗାଏ ଏବଂ ପ୍ରକୃତି ସହିତ ମିଶିଯାଏ। କିନ୍ତୁ ଗୋଟେ ଦିନ ଜଙ୍ଗଲରେ ଗୋଟେ ଦୁଷ୍ଟ ସର୍ଦ୍ଦାର ତାକୁ ଦେଖିଲେ। ସେ ଭାବିଲେ, ଏହି ଝିଅ ସାଧାରଣ ଝିଅ ନୁହେଁ। ସେହି ସମୟରେ ଛେଳିଗୁଡ଼ିକ ଧରିବାକୁ ଚେଷ୍ଟା କଲା। ଚନ୍ଦ୍ରମୁଖୀ ଏହା ଦେଖି ସେ ଭୟ କଲା ନାହିଁ। ସେ ଭଗବାନଙ୍କୁ ମନେ ପକାଇଲା ଓ ଛେଳିମାନଙ୍କୁ ରକ୍ଷା କରିବାକୁ ଆଗକୁ ଆସିଲା। ସେହି ସମୟରେ ବହୁତ ଜୋରରେ ବର୍ଷା ହେଲା। ଦୁଷ୍ଟ ସର୍ଦ୍ଦାର ଭୟ ପାଇଗଲା ଆଉ ସେ ସେଇଠୁ ପଳେଇଗଲା। ଗାଁ ଲୋକ ଦେଖି ପକାଇଲେ, ଏହି ଝିଅ ସାଧାରଣ ଝିଅ ନୁହେଁ, ଏ ହେଉଛନ୍ତି ରାଜକୁମାରୀ ଚନ୍ଦ୍ରମୁଖୀ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସାଙ୍ଗେ ସାଙ୍ଗେ ଗାଁ ଲୋକମାନେ ଯାଇ ରାଜାଙ୍କୁ ଜଣାଇଲେ। ରାଜା ଜାଣି ଝିଅର ସାହସ ଦେଖି ଗର୍ବିତ ହେଲେ। ରାଜକୁମାରୀ କହିଲେ, ସତ୍ୟ ମହାନତା ରାଜସିଂହାସନରେ ନୁହେଁ, ସେବା ଓ ଦୟାରେ ରହିଛି। ସେହି ଦିନଠାରୁ ସେ ରାଜମହଲରେ ରହିଲେ ମଧ୍ୟ ଗାଁ ଲୋକଙ୍କ ସହିତ ଜଡ଼ିତ ରହିଲେ। ପରଦିନ ସକାଳେ ଚନ୍ଦ୍ରମୁଖୀ ପୁଣି ଛେଳିମାନଙ୍କୁ ନେଇ ଜଙ୍ଗଲକୁ ଗଲା। କିନ୍ତୁ ଆଜି ଜଙ୍ଗଲରେ ପରିବେଶ ଅଲଗା ଲାଗୁଥିଲା। ପକ୍ଷୀ ପଶୁମାନେ ଶାନ୍ତ, ପବନ ମଧ୍ୟ ଧୀରେ ବହୁଥିଲା। ହଠାତ୍ ଗୋଟେ ଛେଳି ଛୁଆ ଗଭୀର ଜଙ୍ଗଲ ଭିତରକୁ ଚାଲିଗଲା। ଚନ୍ଦ୍ରମୁଖୀ ତା ପଛେ ପଛେ ଗଲା। ଯେତେବେଳେ ସେ ଗଭୀର ଜଙ୍ଗଲକୁ ପହଞ୍ଚିଲା, ସେଠାରେ ରାଜକୁମାରୀ ଦେଖିଲେ ପୁରୁଣା ଆଶ୍ରମଟିଏ ଅଛି। ସେହି ଆଶ୍ରମରେ ବୃଦ୍ଧ ଋଷି ବସିଛନ୍ତି। ବୃଦ୍ଧ ଋଷି କହିଲେ, "ରାଜକୁମାରୀ, ମୁଁ ଜାଣିଥିଲି ତୁମେ ଆସିବ ବୋଲି।" ଏହି କଥା ଶୁଣି ଚନ୍ଦ୍ରମୁଖୀ ଆଶ୍ଚର୍ଯ୍ୟ ହୋଇଗଲେ। ରାଜକୁମାରୀ କହିଲେ, "ମହାରାଜ, ଆପଣ ମୋତେ ଜାଣନ୍ତି କେମିତି?" ସେହି ସମୟରେ ଋଷି ହସିଦେଇ କହିଲେ, "ଯେଉଁଠାରେ ଦୟା ରୁହେ, ସେଠାରେ ଦିବ୍ୟ ଶକ୍ତି ନିଜେ ଆସେ। ତୁମର ମନ ପବିତ୍ର, ସେଥିପାଇଁ ଜଙ୍ଗଲକୁ ତୁମକୁ ଡାକିଛି।" ମୁନି ଋଷି ଏକ ଛୋଟ ରୁଦ୍ରାକ୍ଷ ମାଳା ଦେଲେ। ଋଷି କହିଲେ, "ଯେତେବେଳେ ବିପଦ ଆସିବ, ସେହି ସମୟରେ ଏହାକୁ ଧରି ସତ୍ୟରେ ଭରସା କରିବ।" ରୁଦ୍ରାକ୍ଷ ମାଳାକୁ ନେଇ ଚନ୍ଦ୍ରମୁଖୀ ନମସ୍କାର କରି ଫେରିଲା। କିଛି ଦିନ ପରେ ସେହି ଦୁଷ୍ଟ ସର୍ଦ୍ଦାର ପୁଣି ଆସିଲା। ଅନେକ ଲୋକ ନେଇ ସେମାନଙ୍କୁ ଗାଁକୁ ଲୁଟିବାକୁ ଚେଷ୍ଟା କଲେ। ଚନ୍ଦ୍ରମୁଖୀ ଏହା ଦେଖି ସେ ଭୟ ନକରି ସେହି ରୁଦ୍ରାକ୍ଷ ମାଳକୁ ଧରି ମନରେ ପ୍ରାର୍ଥନା କଲା। ସଙ୍ଗେ ସଙ୍ଗେ ଆକାଶରେ ଘନ ମେଘ ବର୍ଷା ହେଲା, ବଜ୍ର ପଡ଼ିଲା ଏବଂ ଦୁଷ୍ଟମାନେ ଭୟରେ ପଳାଇଗଲେ।
ଏହି ସବୁ ଦେଖି ଗାଁ ଲୋକମାନେ ବୁଝିଗଲେ, ଏହି ଛେଳି ଜଗୁଆଳି ଝିଅ ସାଧାରଣ ଝିଅ ନୁହେଁ। ରାଜା ଖବର ପାଇ ଆସିଲେ। କହିଲେ, ଏହି ଝିଅ ତୁମେ ମୋର ଝିଅ ହେବା ସହିତ ଏହି ରାଜ୍ୟର ରକ୍ଷକ। ଜଙ୍ଗଲ ଓ ଗାଁରେ ଚନ୍ଦ୍ରମୁଖୀର ସାହସର କଥା ସବୁଆଡ଼େ ପ୍ରଚାର ହେଲା। କିନ୍ତୁ ଭଲ କାମ କଲେ ସବୁବେଳେ ପରୀକ୍ଷା ଦେବା ପାଇଁ ପଡ଼ିବ। ଗୋଟିଏ ଦିନ ରାତିରେ ହଠାତ୍ ଗାଁ ପାଖରେ ଥିବା ନଦୀର ପାଣି କଳା ହୋଇଗଲା। ଛେଳିମାନେ ପାଣି ପିଇବା ସମୟରେ ଅସୁସ୍ଥ ହୋଇଗଲେ। ଏହା ଦେଖି ଗାଁ ଲୋକମାନେ ଭୟଭୀତ ହେଲେ। ଚନ୍ଦ୍ରମୁଖୀ ରାଜକୁମାରୀ ବୁଝିଗଲେ, ଏହା ସାଧାରଣ କଥା ନୁହେଁ। ସେ ରୁଦ୍ରାକ୍ଷ ମାଳାକୁ ଧରି ଜଙ୍ଗଲ ଭିତରକୁ ଗଲା। ସେ ଦେଖିଲା, ଏକ ପୁରୁଣା ବୃକ୍ଷ ତଳେ ଅଜଣା ଧୂଆଁ ଉଠୁଛି। ସେଠାରେ ଦୁଷ୍ଟ ସର୍ଦ୍ଦାର ଏକ ତାନ୍ତ୍ରିକ ସହ ମିଶି ନଦୀକୁ ବିଷାକ୍ତ କରିଦେଇଛି, ଯେମିତି ଗାଁ ଲୋକ ଗାଁ ଛାଡ଼ି ପଳେଇବେ। ଚନ୍ଦ୍ରମୁଖୀ କହିଲା, ଦୁଷ୍ଟତା କେବେ ଜିତିପାରେନି। ସେ ଆଖି ବନ୍ଦ କରି ପ୍ରାର୍ଥନା କଲା। ହଠାତ୍ ବର୍ଷା ଆରମ୍ଭ ହେଲା। ଜୋର ବର୍ଷାରେ ନଦୀର ବିଷ ପାଣି ଧୋଇଗଲା। ଆଗ ଭଳି ଭଲ ପାଣି ହୋଇଗଲା। ତାନ୍ତ୍ରିକ ଓ ସର୍ଦ୍ଦାର ଭୟରେ ଭୂମିରେ ପଡ଼ି କ୍ଷମା ମାଗିଲେ। ଚନ୍ଦ୍ରମୁଖୀ କହିଲା, ସତ୍ୟ ଶକ୍ତି ହେଉଛି କ୍ଷମା। ସେ ସେମାନଙ୍କୁ କ୍ଷମା କରିଦେଲା ଆଉ ଶପଥ ନେଲେ ଯେ ଆଉ କେବେ ବି ଗାଁକୁ କ୍ଷତି କରିବେ ନାହିଁ। ପରଦିନ ସୂର୍ଯ୍ୟ ଉଦୟ ସହିତ ନଦୀ ପୁଣି ଉଜ୍ଜଳ ଦିଶିଲା। ଛେଳିମାନେ ଖୁସିରେ ନାଚିଲେ। ଗାଁରେ ଆନନ୍ଦିତ ଉତ୍ସବ ହେଲା। ରାଜା ଘୋଷଣା କଲେ, ଆଜିଠାରୁ ଚନ୍ଦ୍ରମୁଖୀ କେବଳ ରାଜକୁମାରୀ ନୁହେଁ, ସେ ଏହି ରାଜ୍ୟର ସତ୍ୟରକ୍ଷକ। ଚନ୍ଦ୍ରମୁଖୀ ହସି ଛେଳିମାନଙ୍କୁ ଦେଖିଲା। ସେ ଜାଣିଥିଲା, ସତ୍ୟ, ଦୟା ଓ ସାହସ ଥାଇଲେ ଯେକୌଣସି ପରୀକ୍ଷା ଜିତିହେବ। କିନ୍ତୁ ରାଜା ବୁଝିଲେ, ରାଜ୍ୟକୁ ଏମିତି ଏକ ଶାସକ ଦରକାର, ଯିଏ ଲୋକଙ୍କ ଦୁଃଖକୁ ନିଜ ଦୁଃଖ ଭାବି ନେବ। ଗୋଟିଏ ଦିନ ରାଜା ଘୋଷଣା କଲେ, ମୁଁ ଏବେ ବୃଦ୍ଧ ହୋଇଗଲିଣି। ରାଜ୍ୟର ଭବିଷ୍ୟତ ଚନ୍ଦ୍ରମୁଖୀଙ୍କ ହାତରେ ରହିବ। ଏହି କଥା ଶୁଣି ସମସ୍ତେ ଖୁସି ହେଲେ। କିନ୍ତୁ ଚନ୍ଦ୍ରମୁଖୀ ଶାନ୍ତ ଥିଲା। ସେ କହିଲା, ପିତାଶ୍ରୀ, ମୁଁ ରାଜ୍ୟର ଶାସନ କରିବି, କିନ୍ତୁ ପ୍ରଥମେ ମୋର ଏକ ଇଚ୍ଛା ଅଛି। ଏହି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଚନ୍ଦ୍ରମୁଖୀ କହିଲେ, ରାଜମହଲରେ ସୁବିଧାଠାରୁ ମୁଁ ଗାଁର ଜୀବନକୁ ଅଧିକ ଶିଖିଛି। ପ୍ରତ୍ୟେକ ଗାଁରେ ଶିକ୍ଷା, ଚିକିତ୍ସା ଓ ପାଣିର ବ୍ୟବସ୍ଥା ହେବା ଦରକାର। ରାଜା ଏହି କଥା ଶୁଣି ବହୁତ ଖୁସି ହେଲେ। ରାଜକୁମାରୀ ରାଜ୍ୟାଭିଷେକ ହେଲା। କିନ୍ତୁ ରାଜକୁମାରୀ ହସିଦେଇ କହିଲେ, ମୋର ଶକ୍ତି ସିଂହାସନରେ ନୁହେଁ, ଲୋକଙ୍କ ଭରସାରେ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆଉ ଆମର କାର୍ଟୁନ୍ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇ ଦିଅନ୍ତୁ। ରହୁଛି, ନମସ୍କାର।